ଆଜି ଶୀଘ୍ର ବଡ଼ି ଭୋରୁ ଉଠି ଆଗ ଯାଇକି ଫୁଲ ତୋଳି ଆଣିଲି, କାହିଁକି ନା ବଡ଼ି ଭୋରୁ ନ ଉଠିକି ଫୁଲ ନ ତୋଳିଲେ ଜମା ଆଉ ଫୁଲ ମିଳିବନି। ଆଚ୍ଛା କହିଲେ, ମୋ ଠାକୁର ଘର ଠାକୁର ମାନେ କେତେ ସୁନ୍ଦର ଦେଖାଯାଉନାହାନ୍ତି? ଯୋଉଦିନ ମତେ ଟିକେ ବେଶିକି ଫୁଲ ମିଳେ, ସେଦିନ ମତେ ପୂଜା କରିବା ପାଇଁ ଭାରି ବଢିଆ ଲାଗେ।
ଆପଣମାନେ
ନିହାତି ଭାବୁଥିବେ, ଆଜି ଶୀଘ୍ର ସକାଳୁ ସକାଳୁ ଉଠିକି ଏତେ କାମ ମୁଁ କାହିଁକି ସାରିଦେଲି। ଆକ୍ଚୁଆଲି ଆଜି ହେଉଛି ଗୋଟେ ବହୁତ ବଡ଼ ଖୁସିର ଦିନ, କାହିଁକି ନା ଲିଟୁ ଭାଇ ଗୋଟେ ନୂଆ ଗାଡି ନେଇଛି, ଯାହାର କି ଗାଡି ପୂଜା କରିବା ପାଇଁ ଆମେ ଅମ୍ବିକା ମନ୍ଦିର ଯିବୁ।
ଏପଟେ ମୋର
ସବୁ କାମ ସରିଲା ବେଳକୁ ଭାଇ ଭାଉଜ ଆସିକି ପହଞ୍ଚି ଯାଇଥିଲେ। ଯିଏ ଯାହା ଗାଡିରେ ଆସିଥିଲେ, କିନ୍ତୁ ମତେ ତ ବସି ପାରିଥିଲେ ଭାଇର ନୂଆ ଗାଡିରେ।
ଏମିତିରେ ତ
ଘରକୁ କିଛି ଗୋଟେ ନୂଆ ଜିନିଷ ଆସିଲେ ମନ ଭାରି ଖୁସି ଲାଗେ। କିନ୍ତୁ ଆଉ ଗୋଟେ ଖୁସିର କଥା ଏଇଆ କି ଠିକ ଏଇ ଦିନରେ ଆର ବର୍ଷ ଭାଉଜଙ୍କର ସ୍କୁଟି ଆସିଥିଲା, ଆଉ ଠିକ ଏଇ ବର୍ଷ ନ ସରୁଣୁ ଭାଇର ଆଉ ଗୋଟେ ନୂଆ ବାଇକ୍ ଆସିଗଲା। ଯେହେତୁ ସକାଳ ଟାଇମଟା ଥିଲା, ମନ୍ଦିର ଟିକେ ଭିଡ଼ କମ୍ ଥିଲା। ଆଉ ଏମିତିରେ ବି ମୁଁ ଘରୁ ଫୁଲ ନେଇକି କିଛି ଯାଇଥିଲି, କିନ୍ତୁ ତାଙ୍କ ଭୋଗ ଡଲାରେ ସେମାନେ ଫୁଲ ଫଳ ସହିତ ଦୀପ ଧୂପକୁ ସବୁ ସଜାଡ଼ିକି ଦେଇଥିଲେ। ଆଉ ଗାଡ଼ି ପୂଜା ବି ଆମର ପୁରା ସୁରୁଖୁରୁରେ ଆରାମସେ ହେଇଗଲା।
ଭାଉଜ
ମୁଁ ପ୍ରଥମେ ଦୀପ ଜାଳିଲୁ। ବହୁତ ଦିନରୁ ଯେହେତୁ ଅମ୍ବିକା ମନ୍ଦିର ପୂଜା କରିବା ପାଇଁ ଯାଇନଥିଲି, ମୋ ମନରେ ବି କୋଉଠି ଥିଲା କେବେ ଗୋଟେ ଯାଇକି ପୂଜା କରିକି ଆସିବି। ଚାନ୍ସ ଯେତେବେଳେ ମିଳିଛି, ଆଉ ଛାଡ଼ିବା କାହିଁକି? ଭଲ ଭାବରେ ଆମେ ପୂଜା ଦେଲୁ। ମନ୍ଦିର ଯେହେତୁ ପୁରା ଫାଙ୍କା ଥିଲା, ନନା ଆମର ଆରାମସେ ବହୁତ ଭଲ ଭାବରେ ପୂଜା କରିଦେଲେ।
ପରିଶ୍ରମ
ଯେ କେବେ ବୃଥା ଯାଏନି, ତାର ପ୍ରକୃଷ୍ଟ ଉଦାହରଣ ହଉଛି ଲିଟୁ ଭାଇ। ଜର୍ଣ୍ଣି ତାର ଆରମ୍ଭ ହୋଇଥିଲା 2019 ମସିହାରୁ, ଆଉ ଆଜି 2025 ମସିହା ବେଳକୁ ସେ ଏତେ ଗ୍ରୋ କଲାଣି। ତ ସମସ୍ତଙ୍କ ଆଶୀର୍ବାଦ ତା ଉପରେ ଥାଉ।
ନିଜର ଝାଳ
ବୁହା ଧନ ସେ ଟଙ୍କାଟେ ହେଲେ ବି ମନକୁ ଭାରି ଖୁସି ଲାଗେ। ଆଉ ଯେତେବେଳେ ନିଜ ପଇସାରୁ କିଛି ଗୋଟେ ଆମେ ଜିନିଷ କିଣାକିଣି କରୁ, ତାର ଖୁସି ତ ବହୁତ ଅଲଗା, ସେଟା କାହା ସହିତ ତୁଳନା ହିଁ ହେଇପାରେନି।
ଆଉ କଥାରେ
ଅଛି ନା, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ଆସେ। ଆଜି ଯୋଉମାନଙ୍କର ଖରାପ ଟାଇମ୍ ଚାଲିଛି, ଦିନ ଆସିବ ସେମାନଙ୍କର ବହୁତ ଭଲ ଟାଇମ୍ ଆସିବ। ଆଉ ଯୋଉମାନଙ୍କର ଏବେ ଭଲ ଟାଇମ୍ ଚାଲିଛି, ଆଉ ସେମାନେ ଗର୍ବ ଦେଖେଇକି କେବେ କହିପାରିବେନି ଯେ ସେମାନଙ୍କର କେବେ ଖରାପ ଟାଇମ୍ ଆସିବନି।
ବାସ୍।
କଥା ହେଲା ଏତିକି, ଅନ୍ୟ କାହା କଥା ନ ଶୁଣିକି ନିଜ କର୍ମ ନିଜେ କରିଚାଲନ୍ତୁ। ଆଉ ଓଡ଼ିଆ ମାନଙ୍କର ତ ଆମର ଅଛି, କିଛି କିଣା ହଉ କି ବିକା ହଉ, ଖାଇବାଟା ଥୟ, ବହେ ଖାଇ ଚାଲ, ତାପରେ ଯାହା କଥା। ଦେନ୍ ପୂଜା କରିସାରିଲା ପରେ ପାଖରେ ଗୋଟେ ଦୋକାନ ଥିଲା, ସେଠି ଆମେ ଯାଇକି ବ୍ରେକଫାଷ୍ଟ କଲୁ। ଆଲୁ ପରାଠା ସହିତ ଆମେ ଖାଇଲୁ ମଟର ତରକାରୀ, ବାଦାମ ଚଟନି, ବ୍ରେଡ ଚପ୍, ବରା ସବୁ କିଛି ଖାଇକି ଏଇ ଦିନଟାକୁ ଆମେ ସେଲିବ୍ରେସନ କରିଦେଲୁ। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ କରିବା ଜମା ଭୁଲି